ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ମହାନଦୀରେ ବନ୍ୟା ଆସନ୍ନ। ଆସନ୍ତାକାଲି ସନ୍ଧ୍ୟାରେ ଆସିବ ବନ୍ୟା। ବନ୍ୟା ମଧ୍ୟମ ଧରଣର ହେବା ବୋଲି ଆକଳନ କରାଯାଇଛି। ହୀରାକୁଦ ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 5,20,457 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 28ଟି ଗେଟ୍ ଦେଇ 4,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀରେ ଜଳ ପ୍ରଭାବ ବଢ଼ିଥିବାରୁ ତଳମୁଣ୍ଡରେ ବିପଦ ସୃଷ୍ଟି ହୋଇଛି। ଆସନ୍ତାକାଲି ସକାଳେ ମୁଣ୍ଡଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାଦ୍ୱାରା କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବନ୍ୟା ସମ୍ଭାବନାକୁ ଦେଖି ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏବେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ଆଲର୍ଟ ରହିଛି। ଓଡ୍ରାଫର 30ଟି ଟିମ୍ ସଜାଗ ଥିବାବେଳେ ପ୍ରତି ଦଳରେ ଅଛନ୍ତି 10 ଜଣ ଲେଖାଏଁ ସଦସ୍ୟ। ସେହିପରି ଏନ୍ଡିଆର୍ଏଫ୍ର 12ଟି ଦଳ, ଅଗ୍ନିଶମ ବିଭାଗର 10ଟି ଦଳ ମୁତୟନ ହୋଇଛନ୍ତି। ନଦୀକୂଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ସରକାର। ସେପଟେ କେନ୍ଦୁଝରରେ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି। ଯାଜପୁର ଏବଂ ଭଦ୍ରକରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ହେଲେ ବିଶେଷ କ୍ଷତି ହେବନି ନାହିଁ ବୋଲି କହିଛନ୍ତି ସରକାର। ସେହିପରି ବ୍ରାହ୍ମଣୀ ନଦୀର ଉପର ମୁଣ୍ଡରେ ବର୍ଷା ଫଳରେ ଜଳସ୍ତର ମଧ୍ୟ ବଢ଼ିଛି ଏବଂ ଜଳସ୍ତର ବଢ଼ିବାରୁ ରେଙ୍ଗାଳି ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ରାଜ୍ୟରେ 49ଟି ଦୁର୍ବଳ ନଦୀବନ୍ଧ ଚିହ୍ନଟ ହୋଇଥିଲା, ତାକୁ ମରାମତି କରାଯାଇଛି। ବର୍ତ୍ତମାନ 5ଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ସେପଟେ ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀର 5,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,85,133 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,95,383 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଖଇରମାଳ ଦେଇ ମହାନଦୀରେ 6,54,000, ବରମୂଳ ଦେଇ 6,31,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ 5,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏ ହେଉଛି ମୁଣ୍ଡଳିର ଚିତ୍ର, କିଭଳି ଭାବରେ ପାଣି ଉଛୁଳୁଛି, ପାଣି ଫୁଲୁଛି। ଜୋବ୍ରା ବ୍ୟାରେଜ ଦେଇ 2,85,133 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,95,383 କ୍ୟୁସେକ୍ ଜାଳି ପାଣି ପ୍ରବାହିତ ହେଉଛି। ଖଇରମାଳ ଦେଇ ମହାନଦୀରେ 6,54,000, ବରମୂଳ ଦେଇ 6,13,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 628.83 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,87,203 ଘନଫୁଟ ଜଳ ପ୍ରବେଶ କରୁଛି। 28ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ସମ ପରିମାଣର ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 19ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 9ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। 28ଟି ଗେଟ୍ ଖୋଲିବା ଯୋଗୁଁ ସମ୍ବଲପୁର ସହରର ଉପକଣ୍ଠରେ ଥିବା ମାଳତୀ ଜୋରର ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ସମ୍ବଲପୁର ସୋନପୁର ରାସ୍ତାର ଧନୁପାଲି ଗୁଣ୍ଡେରପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ତାଜା ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଗେଟ୍ ଖୋଲା ଯାଇଥିଲା ଏବଂ 28ଟି ଗେଟ୍ ଦେଇ ବର୍ତ୍ତମାନ ମହାନଦୀର ହୀରାକୁଦ ଡ୍ୟାମ୍ରୁ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଚିତ୍ର କ'ଣ ରହିଛି? କେତେ ଜଳ ଇନଫ୍ଲୋ ରହିଛି, କେତେ ଜଳ ଆଉଟଫ୍ଲୋ ରହିଛି, କ'ଣ ଅପଡେଟ୍ ଖବର ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ଗତକାଲି ଅଧିକ ବର୍ଷା ହୋଇଥିଲା ଉପରମୁଣ୍ଡରେ, ତେଣୁକରି 5 ଲକ୍ଷରୁ ଅଧିକ ଯେହେତୁ ଜଳ ପ୍ରବେଶ କରୁଥିଲା ହୀରାକୁଦ ଜଳଭଣ୍ଡାରକୁ, ଏହାପରେ ହିଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଯେ ଅଧିକ ଗେଟ୍ ଖୋଲିବା ପାଇଁ। କିନ୍ତୁ 2 ଦିନ ହେଲାଣି ଯେହେତୁ ଗେଟ୍ ଖୋଲାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ 6ଟି, ତାପରେ ବଢ଼େଇ ଚାଲିଥିଲେ 24 ଗେଟ୍ ଏବଂ ଏହାପରେ 28 ଗେଟ୍ ଖୋଲାଯାଇଥିଲା। ଦେଖିପାରୁଥିବେ ସିଧାସଳଖ 28 ଗେଟ୍ ଖୋଲିବା ପରେ ହୀରାକୁଦ ତଳେ ମହାନଦୀ ବ୍ରିଜ୍ ନିକଟର ଦୃଶ୍ୟ ଇଏ। ମହାନଦୀ ରେ ଯେହେତୁ ଜଳ ପ୍ରବାହିତ ପୂର୍ବରୁ ଯାହା ଯାହା ବିଧି ବ୍ୟବସ୍ଥା କରାଯିବା କଥା ତାହା କରାଯାଇଥିଲା ଏବଂ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିଲା ଏବଂ ସାଇରେନ୍ ମଧ୍ୟ ବାଜିଥିଲା ଏବଂ ଏହାପରେ ଗେଟ୍ ଖୋଲାଯାଇଥିଲା। ଏବେ ଦେଖିପାରନ୍ତି ସିଧାସଳଖ ଦୃଶ୍ୟ, ଯେତିକି ଜଳ ପ୍ରବେଶ କରୁଛି ସେତିକି ପରିମାଣର ଜଳକୁ ପୁଣି ନିଷ୍କାସିତ କରିଦିଆଯାଉଛି 28ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ 629ରୁ କମ୍ରେ ରଖିବା ପାଇଁ। ଯେଉଁ ରୁଲ୍ କର୍ଭ ରହିଛି, ରୁଲ୍ କର୍ଭ ଅନୁସାରେ ଆଜିର ଦିନରେ 628 ରହିବା କଥା। ତେଣୁକରି 628 ଯେହେତୁ ଅତିକ୍ରମ କରିଯାଇଛି, ତେଣୁ 629 ପୂର୍ବରୁ ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ସମ ପରିମାଣର ଜଳକୁ 28ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସନ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଯେହେତୁ 28ଟି ଗେଟ୍ ଖୋଲାଯାଇଛି, ତେଣୁ ତଳିଆ ଅଞ୍ଚଳ ମୁଖ୍ୟତଃ ଯେଉଁ ସମ୍ବଲପୁର ସହର ଉପକଣ୍ଠରେ ରହିଥିବା ମାଳତୀ ନଦୀ, ଯାହାକି ସମ୍ବଲପୁର ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଛି, ସେଇଠି ଯାତାୟାତ ବନ୍ଦ ହୋଇଯାଇଛି ଏବଂ ଯେଉଁ ରହିଛି ମାନେସର ପଟ ଦେଇ ରାସ୍ତାରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି ଏବଂ ବ୍ୟାରିକେଟିଂ ମଧ୍ୟ କରିଦିଆଯାଇଛି। ମାଳତୀ ଜୋର ଉପରେ 3 ଫୁଟରୁ ଅଧିକ ପାଣି ଗତକାଲି ଠାରୁ ପ୍ରବାହିତ ହେଉଛି, ଯେହେତୁ 28ଟି ଗେଟ୍ ଖୋଲାଯାଇଛି। ଏପଟେ ସମ୍ବଲପୁର ସହରରେ କାଲି ଦିନବେଳେ କିଛି ବର୍ଷା ହୋଇଥିଲା ଏବଂ ଯେହେତୁ ସମ୍ବଲପୁର ସହରରେ ଯଦି 20ରୁ ଅଧିକ ଗେଟ୍ ଖୋଲାଯାଏ ଏବଂ ସହର ମଧ୍ୟରେ ବର୍ଷା ହୋଇଥାଏ, ତାହେଲେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ଯାହାକି ସହର ତଳିଆ ଅଞ୍ଚଳରେ ପାଣି ପଶିଥାଏ। ତେବେ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ, ଯାହାକି ବିନାଖଣ୍ଡିଠାରେ ହାଇ ପାୱାର ପମ୍ପିଂ ଷ୍ଟେସନ ରହିଛି ଏବଂ ବାଲିବନ୍ଧାଠାରେ ରହିଛି, ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି ସହରର ଉଦ୍ବୃତ୍ତ ଜଳକୁ ନିଷ୍କାସନ କରିବା ପାଇଁ। ତେବେ ଯେହେତୁ 28ଟି ଗେଟ୍ ଖୋଲାଯାଇଛି, ଯଦି ଆଉ ଅଧିକ ଗେଟ୍ ଖୋଲାଯାଏ ଏବଂ ସମ୍ବଲପୁରରେ ଯଦି ବର୍ଷା ହୁଏ ତାହେଲେ ଅଧିକ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଯେହେତୁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ଏବେ କାର୍ଯ୍ୟକ୍ଷମ କରାଯାଇଛି, ତେଣୁ ଯେଉଁ ତଳିଆ ଅଞ୍ଚଳ ରହିଛି ସେଥିରେ କିଛି ପାଣି ପଶିବାର ଦେଖାଯାଉଥିଲେ ମଧ୍ୟ ମୁଖ୍ୟତଃ ମାଳତୀ ନଦୀର ବ୍ରିଜ୍ ଉପରେ ପାଣି ଚାଲୁଛି। ଯଦି ଆବଶ୍ୟକ ପଡ଼େ ହୁଏତ ଗେଟ୍ ଖୋଲାଯିବ କିମ୍ବା ଅଧିକ ଖୋଲାଯିବ ନା ନାହିଁ ତାହା ତ କିଛି ସମୟ ପରେ ଜଣାପଡ଼ିବ, ଯାହା ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ। କିନ୍ତୁ ଗତକାଲି ଯେତିକି ପରିମାଣରେ ସାରାଡିହି ଏବଂ କାଲମା ବ୍ୟାରେଜ ଆଦି ଛତିଶଗଡ଼ ଅଞ୍ଚଳରୁ ଜଳ ପ୍ରବାହିତ ହେଉଥିଲା, ତାହା ଟିକିଏ କମିବାର ଦେଖାଯାଇଛି, ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ଗତକାଲି ଠାରୁ ହାରାହାରି 40,000 ଘନଫୁଟ ଜଳ କମିବାର ଦେଖାଯାଇଛି ଟ୍ରେନ୍। ତେଣୁକରି ଥରେ କମିବା ହେଲେ ଯଦି ଅଧିକ ବର୍ଷା ନହେଲା ତାହେଲେ ଅଧିକ କମିପାରେ। ତେଣୁ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ପଡ଼ିନପାରେ, ସମ୍ଭାବନା ନାହିଁ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଯଦି ଅଧିକ ବନ୍ୟା ଜଳ ପ୍ରବେଶ କରେ ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ନିଶ୍ଚିତ ଭାବରେ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ, ଯାହା ସୂଚନା ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ମହାନଦୀ ହୀରାକୁଦ ଡ୍ୟାମ୍ର ତଳେ ଥିବା ମହାନଦୀ ବ୍ରିଜ୍ ନିକଟର ଦୃଶ୍ୟ। ଲଗାତାର ଭାବରେ 28ଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ପରେ ଏଭଳି ଯେଉଁ ଜଳ ନିଷ୍କାସନ କରାଯାଉଛି, ତା ଦ୍ୱାରା କି ସମ୍ବଲପୁର ସହର ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରିବାର ଯେହେତୁ ଭୟ ରହିଛି, ତେଣୁ ତା ପୂର୍ବରୁ ହିଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରିବା ସହ ରିଲିଫ କେନ୍ଦ୍ରଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତା ସହିତ ଲଗାତାର ଭାବେ ପମ୍ପିଂ ଷ୍ଟେସନ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ। ଏବଂ ମୁଖ୍ୟତଃ ଗତକାଲି ଠାରୁ ଯେହେତୁ ଧନୁପାଲିରୁ କୁଣ୍ଡେଲପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ।
ମୋଟାମୋଟି ଭାବେ ତ୍ରିବିକ୍ରମ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଯେହେତୁ 28ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ବନ୍ୟା ଜଳ ଛଡ଼ାଯାଉଛି ଏବଂ ଏହାକୁ ନଜରରେ ରଖି ମଧ୍ୟ ତଳିଆ ଅଞ୍ଚଳରେ ନଦୀ ଫୁଲିବା ଆରମ୍ଭ କଲାଣି। କେଉଁ କେଉଁ ନୀଚ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯୋଗାଯୋଗ କିଛି ସ୍ଥାନରେ ବିଚ୍ଛିନ୍ନ ମଧ୍ୟ ହୋଇଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ, ଅପଡେଟ୍ ଖବର ପାଇଁ। କଟକ ଜିଲ୍ଲା ମାହାଙ୍ଗାକୁ ସଂଯୋଗ କରୁଥିବା ସାଲେପୁର କୁଆଁପାଳ ମୁଖ୍ୟ ରାସ୍ତାରେ 3ରୁ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ପାଣି ମଧ୍ୟ ବଢ଼ି ବଢ଼ି ଚାଲିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। 3 ଦିନ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାର କୋପ କମିନି, ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମ୍ୟାଁମାର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବା ସମ୍ଭାବନା ରହିଛି। ପରେ ଏହା ଲଘୁଚାପର ରୂପ ନେଇପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ପୁଣି ବଦଳି ଯାଇପାରେ। 18 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ବେଳକୁ ବର୍ଷା ପରିମାଣ ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଜାରି କରାଯାଇଛି ୟେଲୋ ଆଲର୍ଟ।
ତାରିଖ ଠାରୁ ଆମର କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 18, 19 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ପୁରୀ ଏବଂ ଆପଣଙ୍କର ରହୁଛି ଖୋର୍ଦ୍ଧା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ये जो सफ़ेद कलर है आज बन गया, सर्कुलेशन बन गया, पूर्व मध्य बंगोपसागर में एक सिस्टम बन गया। अभी ये जो है ये आगे जाके उड़ीसा कोस्ट को रेनफॉल जो है 3 दिन में, यानी 18, 19 या 17 नाइट को कल से रेनफॉल बढ़ेगा उड़ीसा में।
ସମୁଦାୟ ବର୍ଷା ଯାହା ଜଣାପଡ଼ୁଛି, ଆମେ ଯେ କହିବା କି 19ରୁ ଷ୍ଟାର୍ଟ ହେବ, 19ରୁ 24 ଭିତରେ ବର୍ଷା, ସମୁଦାୟ ବର୍ଷା ରାଜ୍ୟରେ ପ୍ରାୟ ସେ 70ରୁ 80 ମିଲିମିଟର ହେବ। ଆମେ ଉପକୂଳ ଭୁବନେଶ୍ୱର କହିବା ବା କଟକ କହିବା, ତାହେଲେ ଆମେ କହିବା କି ପ୍ରାୟ ଆମେ 70ରୁ 80, ବାଲେଶ୍ୱର ଟିକେ ଅଧିକା ହେବ, 80ରୁ 90, କେନ୍ଦୁଝର ବା ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ହେବ ସେଇ 90 ମିଲିମିଟର ବର୍ଷା ହେବ।
ରାଉରକେଲା ସହରର ବାଲୁଘାଟ ଅଞ୍ଚଳରେ ରାତି ମଧ୍ୟରେ ପଶିଲା ବର୍ଷା ପାଣି। ଫଳରେ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି ଏବେ ଛାଡ଼ିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଜଳବନ୍ଦୀରେ ରହିଥିବା ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଗତକାଲିଠୁ 30ରୁ ଅଧିକ ପରିବାର ଜଳବନ୍ଦୀ ଘରେ ରହିଥିବା ବେଳେ ଆଉ କିଛି ପରିବାର ଘର ଜିନିଷପତ୍ରକୁ ନେଇ ସ୍କୁଲ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନର ଚିତ୍ର ଏବଂ ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଶୁଭମ ପ୍ରଧାନ। ଶୁଭମ, ବାଲୁଘାଟ ଅଞ୍ଚଳରେ ରାତି ଅଧରେ ପାଣି ପଶିଥିଲା, ବର୍ତ୍ତମାନ ପାଣି ତ ଯେଉଁ ଛାଡ଼ିଛି, ତଥାପି ଲୋକଙ୍କ ଦୁର୍ଦ୍ଦଶା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ଯେତେବେଳେ ରାଉରକେଲା ସହରର କହିପାରିବା କି ବାଲୁଘାଟ ଅଞ୍ଚଳରେ ବାସିନ୍ଦା ମାନଙ୍କ ଚିନ୍ତା ମଧ୍ୟ ବଢିଥାଏ। ବ୍ରାହ୍ମଣୀ ନଦୀର ପାଣି ଯେତେବେଳେ ବଢିଥାଏ ଏବଂ କହିପାରିବା କି ଏ ଯୋଉ ବର୍ଷା ଦିନ ଆସିଲେ ଅଞ୍ଚଳବାସୀ ମାନେ ଚିନ୍ତାରେ ମଧ୍ୟ ପଡିଥାନ୍ତି। ଗତକାଲି ଯଦି କଥା କହିବା, ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆପଣ ଗତକାଲି ଦୃଶ୍ୟ ଯଦି କଥା କହିବା, ଗତକାଲି ଘରର ଅଧା ବା କହିପାରିବା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନରେ ରହିଥିଲେ ଅଞ୍ଚଳବାସୀ। ତ ଆଜି ବର୍ତ୍ତମାନ କହିପାରିବା କି ଧୀରେ ଧୀରେ ପାଣି ଯେହେତୁ କମିଛି ଏବଂ ବସ୍ତି ବାସିନ୍ଦା ମାନେ ନିଜ ନିଜ ଘର ସଫା ମଧ୍ୟ କରୁଛନ୍ତି। ତା ସହିତ ଏବଂ କହିପାରିବା କି ଯୋଉ ଯୋଉ ତାଙ୍କର ଯୋଉ ସାମାନ ଜିନିଷ ଗୁଡିକ ଥିଲା ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରୁ ଆଣି ଘରକୁ ମଧ୍ୟ ରଖାରଖି ମଧ୍ୟ କରୁଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କଣ କହିବେ, ଗତକାଲି କିଭଳି ଆପଣ ପାଣି ପଶିଥିଲା, ଏବେ ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି?
କାଲି ତ ଆମେ ବେକେ ବେକେ ପାଣିରେ ଥିଲୁ। ଆଜି ସକାଳୁ ପାଣି ଯଦି ଛାଡି ଯାଇଛି, ଏବେ ସବୁ ଧୁଆ ଧୋଇ କରୁଛେ। ଗନ୍ଧ ଏଗୁଡାକ ସବୁ ଯୋଉ ଗନ୍ଧରେ ରହିବନି ଏଠି। ଧୁଆ ଧୋଇ କରିକିରି ଜିନିଷ ପତ୍ର ସବୁ ରଖାରଖି କରିବାକୁ ଲାଗିଛନ୍ତି। ଆଉ କଣ କରିବା? କେତେ ଲୋକ ଆସିନାହାନ୍ତି, ତାଙ୍କ ଘର ସବୁ ଧୁଆ ଧୋଇ କରିନାହାନ୍ତି, ସ୍କୁଲରେ ଅଛନ୍ତି। ପ୍ରଶାସନ ତରଫରୁ କାଲି ସକାଳେ ଖାଇବା ପାଇଁ ଦେଇଥିଲେ, ଜଳଖିଆ ଦେଇଥିଲେ, ପାଉରୁଟି କଦଳୀ। 12ଟା ବେଳକୁ ଖାଇବାକୁ ଆଣିକି ରୋଷେଇ ରନ୍ଧା ଖାଦ୍ୟ ଦେଲେ, ରାତିକି ବି ରନ୍ଧା ଖାଦ୍ୟ ଦେଇଛନ୍ତି। ଆଉ ଏଇ ସଫାସୁତୁରା ଚାଲିଛି ସବୁ। ଆଉ ସଫାସୁତୁରା ପରେ ସବୁ ଆସି ରହିବେ। ଆଉ
ଦୀର୍ଘ ଦିନ ସମସ୍ୟା ଆପଣ ମାନେ ଯାହା କହୁଥିଲେ, ଅଭିଯୋଗ ମଧ୍ୟ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। କୋଉଠି ତ୍ରୁଟି କୋଉଠି ରହୁଛି? ଏପର୍ଯ୍ୟନ୍ତ ବାରମ୍ବାର ବର୍ଷା ଦିନେ ଆସିଲେ ଆପଣ ମାନଙ୍କ ଘରେ ମଧ୍ୟ ପାଣି ପଶିଥାଏ।
ଏଇ କେନାଲର କାମ, ଏଇ କେନାଲଟା ଯଦି ଏପଟେ ନ ଆସିବ, ପାଣି ଆସିବ ନାହିଁ। ନଦୀ ମୁହଁ ବନ୍ଦ କରିଦେଲେ ଏଠିକି ପାଣି ପଶିବ ନାହିଁ। ଏ କେନାଲ ପାଇଁ ପାଣି ବୁଡୁଛି। ଇଏ ରାଉରକେଲା ସବୁ ଯାକ ପାଣି ଏଇ ବାଟ ଦେଇକି ଯାଉଛି ନଦୀକି। ନଦୀ ପାଣି ଯେତେବେଳେ ଫୁଲ ହେଇଯାଉଛି, ଏ ପାଣି ଫୁଲି ଯାଉଛି, ଏ ପାଣି ଯାଇପାରୁନି, ଆଉ ବଢି ବନ୍ୟା ହେଇଯାଉଛି। ବର୍ଷ ବର୍ଷ ତ ଘର ପୁରା ବୁଡିଯାଏ ଛାତ ପର୍ଯ୍ୟନ୍ତ। ଏ ବର୍ଷ ଅବଶ୍ୟ ଏତେ ବାଟ ଯାଇନି, କିନ୍ତୁ ଦରଜା ପୁରା ବଢି ଯାଇଥିଲା ଲୋକଙ୍କର। ଏବେ ବି ଅଛି, ଘର ଦେଖାଯାଉଛି, ପାଣି ପଡିବ। ଆଉ ଏମିତିଆ ପରିସ୍ଥିତି। ଆଉ କଣ କରିବା?
ଆପଣ କଣ କହିବେ ଆଜ୍ଞା, କାଲିଠୁ ଗତକାଲି କହିବାକୁ ଗଲେ କିଛିଟା ଗତ ପାଣି ଧୀରେ ଧୀରେ କମିଛି, କେମିତି ଦେଖୁଛନ୍ତି?
ଆଜ୍ଞା, ଏବେ ତ ପୁରା ପାଣି କମି ଯାଇଛି। ନଦୀ ପାଣି ବି କମିଥିବାରୁ ଏଇ ପାଣିଟା କମୁଛି। ନଦୀରେ ଯେତେବେଳେ ପାଣି ଫୁଲ ହେଇଯାଏ, ନାଳ ଗୋଟେ ଅଛି, ନାଳର ପାଣି ରାଉରକେଲାର ଅଲ୍ ଟୋଟାଲ ପାଣି ଏଇପଟେ ଆସେ, ତ ନାଳଟା ପୁରା ଫୁଲ ହେଇଯାଏ, ତ ସମସ୍ତଙ୍କ ଘର ବୁଡ଼ିଯାଏ। ଏଥର ବେଶୀ କିଛି ହେଇନି, ହେଲେ ବି 15ଟା ଖଣ୍ଡେ ଘର ବୁଡ଼ିଛି। ତାପରେ ଏବେ ପାଣି ବି କମି ସାରିଲାଣି। ଆଉ ଥରେ ଏମିତି ଗୋଟେ ଥର ବନ୍ୟା ହେଇଥିଲା, ବସ୍ତି ସାରା ପାଣି ପଶି ଯାଇଥିଲା, ପୁରା ଡଙ୍ଗା ଚାଲିଥିଲା ବସ୍ତିରେ, ଏବେ ବି ଡଙ୍ଗା ଚାଲିଥିଲା। ଲେକିନ ଏଥର ନଦୀ ପାଣି ସରିଯିବାରୁ ନାଳ ପାଣିଟା କମି ଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ, ବସ୍ତି ବାସିନ୍ଦାମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯଦିଓ କହିପାରିବା ଗତକାଲିଠୁ ଆଜିର କଥା ଯଦି କହିବା ତ ଗୋଟେ ପ୍ରକାର ନଦୀରେ ପାଣି କମିଥିବା ବେଳେ ଘର ଗୁଡିକ ଜଳମଗ୍ନ ଯାହା ରହିଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କମିବାକୁ ଲାଗିଛି। ଏବଂ ବସ୍ତି ବାସିନ୍ଦା ମାନେ ଦୀର୍ଘ ଦିନରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏବଂ କହିପାରିବା ଏମାନଙ୍କ ଚିନ୍ତା ସେତେବେଳେ ବଢିଥାଏ ଯେତେବେଳେ ବର୍ଷା ଦିନେ ହଉ ବା ବାତ୍ୟା ସମୟରେ ବ୍ରାହ୍ମଣୀ ନଦୀର ଯୋଉ ପାଣି ବଢି ଆସିଥାଏ, ସେ ନେଇ ଏମାନେ ଭୟଭୀତ ଅବସ୍ଥା ରହିବା ସହ ଏମାନଙ୍କ କୌଣସି ବାଟ ନଥାଏ। ତ ଏମାନେ ଦାବି ରହୁଛି ବସ୍ତି ବାସିନ୍ଦାମାନଙ୍କ ନିହାତି ଭାବରେ ସ୍ଥାୟୀ ପ୍ରତିକାର ପାଇଁ ଦାବି ମଧ୍ୟ କରିଛନ୍ତି ଅଞ୍ଚଳବାସୀ।
ଧନ୍ୟବାଦ। ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଯେତେବେଳେ ବ୍ରାହ୍ମଣୀ ନଦୀରେ ବା ନଦୀରେ ବନ୍ୟା ଜଳ ଆସୁଛି, ସେତେବେଳେ ବସ୍ତି ଅଞ୍ଚଳରେ ପାଣି ପଶୁଛି, ଏହା ମଧ୍ୟ ବସ୍ତି ବାସିନ୍ଦାଙ୍କ ଚିନ୍ତାକୁ ଦ୍ୱିଗୁଣିତ କରୁଛି। ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ। ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜାକୁ ନେଇ ଲାଗି ରହିଛି ବିବାଦ। ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ବସିଛନ୍ତି ସମସ୍ତେ। ଦୁଇ କମିଟିର ସମ୍ମିଳିତ ଏକ ଚିଠି ପୂଜା କମିଟିର ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରାଯାଇଛି। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ। ଏପଟେ ହାଇକୋର୍ଟରେ ବାଲୁବଜାର ପୂଜା କମିଟିର ଆବେଦନ ଉପରେ ହୋଇଛି ଶୁଣାଣି। ରାୟ ସଂରକ୍ଷିତ ରହିଥିବା ବେଳେ ଆଜି ଏହା ଉପରେ ରାୟ ପ୍ରକାଶ ପାଇବ। ଆବେଦନକାରୀଙ୍କ ପକ୍ଷରୁ ବାଲୁବଜାର ପୂଜା ମଣ୍ଡପର ଇତିହାସ ଏବଂ ମୂର୍ତ୍ତିର ସ୍ୱତନ୍ତ୍ରତା ଆଜି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ବିସ୍ତୃତ ଭାବେ ମାମଲାରେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଶୁଣାଣି ଶେଷ କରିଛନ୍ତି କୋର୍ଟ। ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଜନ୍ମଲାଭ କରିଥିଲେ ମୋଦି। ଆଜିର ଦିନରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କୋଟି କୋଟି ଲୋକ ମୋଦିଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ଲୋକପ୍ରିୟ ସୋସିଆଲ ସାଇଟ୍ ଆଜି ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତାରେ ଭରି ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସ୍ୱାଧୀନ ଭାରତରେ ଜନ୍ମିଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ସେ କିଶୋର ଅବସ୍ଥାରୁ ନିଜ ଘର ଛାଡ଼ି ଦେଇଥିଲେ। ଏହା ମଧ୍ୟରେ ସେ ଅନେକ ଆଶ୍ରମରେ ରହି ସାରିଛନ୍ତି। ସେ 1972 ମସିହା ଅକ୍ଟୋବର 3 ତାରିଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। 2001 ମସିହା ଅକ୍ଟୋବର ମାସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ ମୋଦି ହେଉଛନ୍ତି ପ୍ରଥମ ଅଣ କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିଜେପି ପାଳିବ ନିଆରା କାର୍ଯ୍ୟକ୍ରମ। ମୋଦିଙ୍କ ଜନ୍ମଦିନ ଅବସରରେ ସେବା ଏବଂ ସମର୍ପଣ ଅଭିଯାନ ପାଳନ କରିବ ବିଜେପି। ଆସନ୍ତା ମାସ ଅକ୍ଟୋବର 7ରେ ପ୍ରଧାନମନ୍ତ୍ରୀଙ୍କର ଗୁଜରାଟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଭାବରେ 20 ବର୍ଷର ସେବା କାର୍ଯ୍ୟ ଓ ଦେଶ ପ୍ରତି ସମର୍ପଣ ପୂର୍ତ୍ତି ହେବାକୁ ଯାଉଛି। ତେଣୁ ଏହି 20 ଦିନ ଅର୍ଥାତ୍ ଆଜିଠୁ ଅକ୍ଟୋବର 7 ପର୍ଯ୍ୟନ୍ତ ବିଜେପି ଏହାକୁ ସେବା ଓ ସମର୍ପଣ ଦିବସ ଭାବେ ପାଳନ କରିବ। ସବୁ ଜିଲ୍ଲା ସଦର ମହକୁମା ଏବଂ ଭୁବନେଶ୍ୱର କାର୍ଯ୍ୟାଳୟରେ ବିଜେପି ଏହି ଦିନକୁ ପାଳନ କରିବ। 14 କୋଟି ଲୋକଙ୍କୁ thank you Modiji ଲିଖିତ ରାସନ ବ୍ୟାଗ ବଣ୍ଟନ କରାଯିବ। ସେହିପରି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ଲେଖାଥିବା 5 କୋଟି ପୋଷ୍ଟକାର୍ଡ ପଠାଯିବ। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ପ୍ରଚାର ଏବଂ ପ୍ରସାର ପାଇଁ 3 ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିବ। ଜନ୍ମଦିନର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ଜନ୍ମଦିନ ପୂର୍ବରୁ ଶୁଭେଚ୍ଛା ଜଣାଇଛନ୍ତି, ସେମାନେ ଦେଶ ସେବାରେ ନିୟୋଜିତ କରନ୍ତୁ। ସେବା କରିବା ସମୟରେ ଲୋକମାନେ ସେମାନଙ୍କର ଚିତ୍ର ସୋସିଆଲ ମିଡିଆରେ ସେୟାର କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ରର ନାନଦେବ, ତେଲେଙ୍ଗାନାର ନିର୍ମଲ ଏବଂ ମଧ୍ୟପ୍ରଦେଶର ଜବଲପୁର ଗସ୍ତ କରି ବୃକ୍ଷରୋପଣ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
शपथ लेता हूं।
देश हितों को करने सुरक्षित।
प्रधानमंत्री नरेंद्र मोदी के 17 सितंबर को जन्मदिन को लेकर बिहार बीजेपी में जबरदस्त तैयारी है। इस वक्त हम आपको तस्वीर दिखा रहे हैं बिहार बीजेपी के दफ्तर की और यहाँ पे एक सैंड आर्टिस्ट हैं जो प्रधानमंत्री नरेंद्र मोदी की तस्वीर बालू से बना रहे हैं और इस वक्त आप देखिए तैयारी चल रही है और प्रधानमंत्री नरेंद्र मोदी की तस्वीर सैंड आर्टिस्ट बना रहे हैं और लगभग हूबहू तस्वीर उतार दी गई है। और 17 सितंबर को जो प्रधानमंत्री नरेंद्र मोदी का जन्मदिन होगा उस मौके पे जो कलाकार हैं वो यहाँ पर बना रहे हैं। वरुण जी है हमारे साथ। वरुण जी, ये जो तैयारी है, क्या कुछ तैयारी है 17 सितंबर को लेकर?
17 सितंबर जैसा कि हम लोग मानते हैं कि माननीय प्रधानमंत्री जी हमारे नव भारत के निर्माता हैं, उसी तरह से 17 से लेकर 7 अक्टूबर तक हम लोग 20 दिन का एक कार्यक्रम सेवा और समर्पण का कार्यक्रम है। उसी में कला सांस्कृतिक प्रकोष्ठ के तरफ से आप देख रहे हैं सैंड आर्ट का यूज किया गया है, जो मूर्ति इन का बनाया गया है सैंड पर और इस पे भारत के नक्शा पे बनाया गया है और एक तरफ बिहार का भी नक्शा दिया गया है कि बिहार के नक्शा बिहार में है इसलिए दर्शाया गया है, अपना भाजपा का लोगो है। उसी तरह आप देखेंगे कि अभी राम मंदिर का जो है, अभी कल जो आप झांकी देखेंगे, आप एक तरफ राम मंदिर नजर आएगा, दूसरे तरफ आपको
राम मंदिर का ढांचा।
हाँ, वो जो ढांचा आप वहां देख रहे हैं वो राम मंदिर का जब सज के लगेगा तो राम मंदिर का होगा। वो आपको कश्मीर का जो है, आप पहली बार देखे होंगे कि कश्मीर जो है लाल चौक, वो तिरंगा फहराया गया था, उसका रूप आपको वहां पर देखने के लिए मिलेगा। फिर Make in India, Digital India और आदर्श ग्राम, मैंने कोशिश है कि माननीय प्रधानमंत्री जी के द्वारा किए गए काम को हम लोग दिखाने के, कला के द्वारा दिखाने की कोशिश करें।
तो देखिए, तो ये तैयारी है बिहार बीजेपी के तरफ से और सैंड आर्टिस्ट ने प्रधानमंत्री नरेंद्र मोदी की तस्वीर बनाई है बालू पर और राम मंदिर का जो ढांचा है वो भी यहाँ पे रखा गया है, साथ ही कश्मीर का भी जो नक्शा है वो रखा गया है। तो जाहिर सी बात है तैयारी पूरी और प्रधानमंत्री नरेंद्र मोदी ने जो बड़े बड़े कार्य किए हैं, तमाम कार्यों को कल 17 सितंबर के लिए विशेष रूप से तैयार किया गया है और जहां पे बिहार बीजेपी के तमाम बड़े नेता यहां पर पहुंचेंगे और कल के दिन को यादगार बनाने में कोई कोर कसर नहीं छोड़ेंगे। तो इस वक्त हम आपको तस्वीर दिखा रहे हैं बिहार बीजेपी के दफ्तर की तस्वीर। कैमरामैन मनीष जुनेजा के साथ आनंद अमृतराज, न्यूज़ 18 नेटवर्क, पटना।
ପେଟ୍ରୋଲ ଡିଜେଲ ଦରକୁ ନେଇ ଚିନ୍ତାରେ ଖାଉଟି। 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆଉ ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଏବେ ପେଟ୍ରୋଲ ଉପରୁ 60% ଭଳି ଉଚ୍ଚ ହାରରେ ଟିକସ ସଂଗ୍ରହ କରାଯାଉଛି। ମାତ୍ର ଜିଏସ୍ଟିରେ ତାହା ସାମିଲ ହେଲେ ସର୍ବାଧିକ 28% ଟିକସ ଲଗାଯାଇପାରିବ। ପୁଣି ପରିଷଦ ବୈଠକରେ ଆଲୋଚନା ଆଧାରରେ ତାହା ଉପରେ 5, 12, 18 କିମ୍ବା 28% ମଧ୍ୟରୁ ଯେକୌଣସି ଗୋଟିଏ ସ୍ଲାବ ଲଗାଯାଇପାରେ। ଯଦି 28%ରୁ କମ୍ ହାରର ଟିକସ ଲଗାଯିବ, ତେବେ ପେଟ୍ରୋଲ ଦାମ ଆହୁରି ଶସ୍ତା ହେବ। କିନ୍ତୁ ଏହି ପ୍ରସ୍ତାବ ଉପରେ ରାଜ୍ୟଗୁଡ଼ିକ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ ତାହା ଦେଖିବାକୁ ବାକି ରହିଛି। କାରଣ ମଦ ଏବଂ ପେଟ୍ରୋଲିୟମ ସାମଗ୍ରୀରୁ ରାଜ୍ୟଗୁଡ଼ିକ ଯାହା କିଛି ଟିକସ ସଂଗ୍ରହ କରୁଛନ୍ତି, ଅନ୍ୟଥା ପାଣ୍ଠି ପାଇଁ ସେମାନଙ୍କୁ କେନ୍ଦ୍ରର ଟିକସ ଭାଗ ଉପରେ ନିର୍ଭର କରିବାକୁ ପଡୁଛି। କେନ୍ଦ୍ର ସରକାର ସେସ୍ ଓ ସରଚାର୍ଜ ଲଗାଇ ମଧ୍ୟ ବିପୁଳ ଆୟ କରୁଛନ୍ତି। ସେହି ଟଙ୍କା ରାଜ୍ୟଗୁଡ଼ିକ ସହ ଭାଗବଣ୍ଟା କରିବାକୁ ପଡୁନାହିଁ। ଏଭଳି ପରିସ୍ଥିତିରେ ନିଜର ଶେଷ କିଛି ରାଜସ୍ୱ ଉତ୍ସ ହରାଇବାକୁ ରାଜ୍ୟଗୁଡ଼ିକ ରାଜି ହେବେ ନା ନାହିଁ, ତାହା ଜିଏସ୍ଟି ପରିଷଦ ବୈଠକରେ ହେବାକୁ ଥିବା ଆଲୋଚନାରୁ ଜଣାପଡ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଏନେଇ ଆନୁଷ୍ଠାନିକ ଆଲୋଚନା ହେବ। କୌଣସି ପ୍ରସ୍ତାବ ଅନୁମୋଦିତ ହେବାକୁ ହେଲେ ଜିଏସ୍ଟି ପରିଷଦର 3/4 ସଦସ୍ୟଙ୍କ ମଞ୍ଜୁରୀ ଦରକାର। ଆଜି ବିଶ୍ୱକର୍ମା ପୂଜା। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱକର୍ମା ହେଉଛନ୍ତି ନିର୍ମାଣ ଏବଂ ସୃଜନଶୀଳତାର ଦେବତା। ବିଶ୍ୱାସ ରହିଛି, ମହାପ୍ରଭୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣ କରିଥିଲେ। ଏହା ସହିତ ସ୍ୱର୍ଗଲୋକ, ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ସ୍ୱର୍ଣ୍ଣଲଙ୍କା ଆଦି ମଧ୍ୟ ନିର୍ମାଣ କରିଥିଲେ। ଏମିତିକି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ବିଗ୍ରହ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ ବୋଲି କଥିତ ରହିଛି। ଆଜି ସେହି ବିଶ୍ୱ ନିର୍ମାତାଙ୍କୁ ଆରାଧନା କରାଯାଉଛି। ବିଭିନ୍ନ ଶିଳ୍ପାନୁଷ୍ଠାନ, ବୈଷୟିକ ପ୍ରତିଷ୍ଠାନ, ଅଟୋ ଏବଂ ମୋଟର ସଂଘ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ତେବେ କୋଭିଡ କଟକଣା ପାଇଁ ନିରାଡମ୍ବର ଭାବରେ ଦେବଶିଳ୍ପୀଙ୍କ ଆରାଧନା କରାଯାଉଛି। ଆଜି ଗାଡ଼ି ପୂଜା କରିବାର ମଧ୍ୟ ବିଧି ରହିଛି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।